ସବ୍ ରେଜିଷ୍ଟ୍ରାର ଅଫିସରେ ଲାଞ୍ଚ କାରବାର, ଭିଡିଓ ହେଲା ଭାଇରାଲ। ସରକାର ଲୋକଙ୍କ ସୁବିଧା ପାଇଁ ଅଫିସରଙ୍କୁ ନିଯୁକ୍ତି ଦେଇଥିବା ବେଳେ ସେମାନେ କରୁଛନ୍ତି ସାଧାରଣ ଲୋକଙ୍କର ଶୋଷଣ। ସରକାରୀ ଅଫିସର ହୋଇ କରୁଛନ୍ତି ଦୁର୍ନୀତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକରେ। ଗର୍ଦ୍ଦପୁର ବ୍ଲକର ସବ୍ ରେଜିଷ୍ଟ୍ରାର ଅଫିସରେ ଲାଞ୍ଚ ନେବା ବେଳେ ଅଫିସରଙ୍କ ଭିଡିଓ ହେଲା ଭାଇରାଲ। ଅଫିସରେ ଶୋଇ ଗରିବ ଲୋକଙ୍କଠାରୁ ଲାଞ୍ଚ ନେଉଥିଲେ ଅଫିସର। ସାଧାରଣ ଲୋକ ତାଙ୍କୁ ପ୍ରଶ୍ନ କରିବାରୁ ଅଫିସର ଜଣକ କିଛି ନ କହି ପଳାଇ ଯାଉଥିବାର ଭିଡିଓରେ ଦେଖିବାକୁ ମିଳିଛି।
ପଇସା ଦେଲେ? କ'ଣ ପାଇଁ ପଇସା ଦେଲେ? କ'ଣ ପାଇଁ ଆପଣ ପଇସା ନେଲେ? କ'ଣ ପାଇଁ ଆପଣ ପଇସା ନେଲେ? କ'ଣ ପାଇଁ ଆପଣ ପଇସା ନେଲେ? କ'ଣ ପାଇଁ ଆପଣ ପଇସା ନେଲେ?
ଏହି ଅଫିସରଙ୍କ ସଠିକ୍ ପରିଚୟ ମିଳିପାରି ନଥିବା ବେଳେ ସବ୍ ରେଜିଷ୍ଟ୍ରାର ଅଫିସରେ ଏଭଳି ଅଭାବନୀୟ ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିପରି ଏଭଳି ଦୁଃସାହସିକ କାର୍ଯ୍ୟ କରିବାକୁ ଅଫିସର ସାହସ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.